ବକେୟା ଦରମା ଦାବିରେ ଆଉଟସୋର୍ସିଂ କର୍ମଚାରୀଙ୍କ ଧାରଣା। ବକେୟା ଦରମା ଦାବିରେ ଆଉଟସୋର୍ସିଂ କର୍ମଚାରୀଙ୍କ ଧାରଣା। ଆନନ୍ଦପୁର ଉପଖଣ୍ଡ ସାଇଁକୁଳ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ଅଧୀନରେ ଥିବା ବିଭିନ୍ନ ସ୍ୱାସ୍ଥ୍ୟକେନ୍ଦ୍ରରେ କାର୍ଯ୍ୟରତ ଆଉଟସୋର୍ସିଂ କର୍ମଚାରୀଙ୍କୁ 2 ମାସ ହେଲା ମିଳିନି ଦରମା, ଯାହାକୁ ନେଇ ସେମାନେ ମେଡିକାଲ ପରିସରରେ ଧାରଣାରେ ବସିଛନ୍ତି। କେବଳ ସ୍ୱାସ୍ଥ୍ୟ ସଫେଇ କର୍ମଚାରୀ ନୁହନ୍ତି, ଠିକା ସଂସ୍ଥା ଅଧୀନରେ ଥିବା ଅନ୍ୟ ବିଭାଗର କର୍ମଚାରୀଙ୍କୁ ମଧ୍ୟ ମିଳୁନାହିଁ ଦରମା। ତେଣୁ ସେମାନେ ମଧ୍ୟ ଏହି ଧାରଣାକୁ ପୂର୍ଣ୍ଣ ସମର୍ଥନ କରିଛନ୍ତି। ଅଭିଯୋଗ ଅନୁଯାୟୀ, ସେମାନଙ୍କୁ ସଠିକ୍ ସମୟରେ ଦରମା ମିଳୁନଥିବା ବେଳେ ସଫେଇ କାମ ପାଇଁ ଆବଶ୍ୟକୀୟ ସାମଗ୍ରୀ ମଧ୍ୟ ଦିଆଯାଉନାହିଁ, ଯାହାକୁ ନେଇ ବାରମ୍ବାର ଅଭିଯୋଗ ପରେ ମଧ୍ୟ କୌଣସି ଫଳ ମିଳୁନାହିଁ। ଅନ୍ୟପଟେ ମେଡିକାଲ ସୁପରିଟେଣ୍ଡେଣ୍ଟ ଧାରଣାରତ ସଫେଇ କର୍ମଚାରୀମାନଙ୍କୁ ବୁଝାସୁଝା କରିବା ସହ ଶୀଘ୍ର ବକେୟା ଦରମା ପ୍ରଦାନ ପାଇଁ ସମ୍ପୃକ୍ତ ଠିକା ସଂସ୍ଥାକୁ ଅନୁରୋଧ କରିଛନ୍ତି।
ନାଇଁ, ଦାବି ତାହେଲେ ତାଙ୍କର ଆକ୍ଚୁଆଲି ଫେବୃଆରୀ ମାସରେ ସେ ଦରମା ପାଇନାହାନ୍ତି। ଯେହେତୁ ତାଙ୍କର ଅନ୍ୟ ଆମର SDA ଚାନ୍ଦପୁରଟା ପାଇଲାଣି ଦରମା, ଆଉ ଯଦି ଅନ୍ୟ ଜାଗାରେ ବି ପାଇନଥାନ୍ତେ, ସେମାନେ ଏତେ ଆଉ ସେମାନେ ଇଏ ମନ ଦୁଃଖ କରିନଥାନ୍ତେ। ଯେହେତୁ ସେ ଅନ୍ୟ ଜାଗାରେ ପାଇଲାଣି, ଆମର ଫେବୃଆରୀ ମାସ ଆସିକି ମାର୍ଚ୍ଚ ମାସ ଶେଷ ହେଇଗଲାଣି, ତାଙ୍କର ଅଳ୍ପ ଦରମା, ତେଣୁ କାମଟା କରୁଛନ୍ତି। ଠିକ୍ ଭାବରେ ଦରମାଟା ନ ପାଇଲେ ତାଙ୍କର ପରିବାର ଚଳେଇବା ବି ଟିକେ କଷ୍ଟ ହେଇଯାଉଛି। ତେଣୁ ବାଧ୍ୟ ହେଇକି ସେ ଜିନିଷଟାକୁ ଏମାନେ ସେ ଧାରଣା ବସିବା ପାଇଁ ସେମାନେ ଶେଷ ନିଷ୍ପତ୍ତି ନେଉଛନ୍ତି। ଆଉ ଆମେ ବି ସେ ଏଜେନ୍ସି ସହିତ କଥା ହେଇଯାଇଛୁ, ଯଦି ଅନ୍ୟ ଜାଗାରେ ପାଇଲେ ଆମର ଷ୍ଟାଫ୍ ଆମ ସୁପର କାହିଁକି ଦରମା ପାଇବେନି? କିନ୍ତୁ ସେମାନେ କହୁଛନ୍ତି, ଯେହେତୁ NH ଆମର ଏ ଷ୍ଟ୍ରାଇକ୍ରେ ଅଛନ୍ତି, ତାଙ୍କର ଫଣ୍ଡରେ ଆସିବା ପାଇଁ ଟିକେ ପ୍ରୋବ୍ଲେମ୍ ହେଉଛି। ତାଙ୍କର ଯେତିକି ଫଣ୍ଡିଂ ଥିଲା, ଯେଉଁଟା ବାକି ଅଳ୍ପ ଥିଲା, ସେମାନେ ତ ଅନ୍ୟ ଜାଗାକୁ ଦେଇଦେଇଛନ୍ତି। ଆଉ ବାକି ଆଉ କିଛି କିଛି ଯେହେତୁ ଫଣ୍ଡଟା ତାଙ୍କ ପାଖରେ ନଥିଲା, ସେମାନେ ଫଣ୍ଡ ଆସିଲେ ତାକୁ ରିଲିଜ୍ କରିବେ କହୁଥିଲେ। ମୁଁ ତଥାପି ତାଙ୍କୁ ରିକ୍ୱେଷ୍ଟ କରୁଛି, ତାଙ୍କ ଫେବୃଆରୀ ମାସଟା କେମିତି ଦରମାଟା ଦିଏ ତ ତାଙ୍କର କେମିତି ବି ଗୋଟେ ପରିବାରଟା ସେମାନେ ଚଳେଇବେ। ଆଉ ଦେଖିବା, ସେମାନେ ଆଡ଼ଜଷ୍ଟ କରିବା ପାଇଁ ସେମାନେ ବି ମୋତେ କଥା ଦେଇଛନ୍ତି। ଦରମା ଦାବି ସହିତ ତାଙ୍କର ଅନ୍ୟାନ୍ୟ ଯେଉଁ ଅଛି ଡ୍ରେସ୍ କୋଡ଼୍ ବା ପ୍ରୋଟେକ୍ଟିଭ୍, ତାଙ୍କର ଯେଉଁ କାମ କରିବା ପାଇଁ ଯେଉଁଟା ଆପଣଙ୍କର ଆମର ରହିଛି ଗାଇଡ଼ଲାଇନ୍ ରହିଛି ଯେ ସୁଇପର କାମ କରିବା ପରେ କ'ଣ କ'ଣ ସେ ୟୁନିଫର୍ମ ସବୁ ପିନ୍ଧିବେ, କ'ଣ କ'ଣ ସେ ଡ୍ରେସ୍ କୋଡ଼୍ ପିନ୍ଧିବ, ସେଥିପାଇଁ ସେମାନଙ୍କ ଉପରେ ସେଇ ଦାବି ବି ରହୁଛି। କିନ୍ତୁ ସେଇଟା ବି ଦାବି ବି ରହିବା ଦରକାର, କାରଣ ସେଇ ଜିନିଷଟା ତାଙ୍କୁ ସୁରକ୍ଷିତ ଦେବ। ନିଜେ ସୁରକ୍ଷିତ ରହିଲେ ସେମାନେ ଅନ୍ୟମାନଙ୍କୁ ବି ସୁରକ୍ଷିତ ରଖିବେ। ନାଇଁ, ଆଜି ଦିନଟା ସେ ଯେହେତୁ ଧାରଣାରେ ବସିଥିଲେ, ତାଙ୍କୁ ଆମେ ବୁଝାସୁଝା କଲା ପରେ ସେ ଧାରଣାକୁ ସେମାନେ ପ୍ରତ୍ୟାହାର କରିଛନ୍ତି। ତା ମାନେ ନୁହେଁ ଯେ ସେ ଧାରଣାକୁ ସେ ପ୍ରତ୍ୟାହାର କଲେ, ଯଦି ଆଜି ସୁଦ୍ଧା ତାଙ୍କର ଯଦି ଦରମା ସେ ତାଙ୍କ ଇଏକୁ ନ ଆସେ, ସେମାନେ ଆସନ୍ତାକାଲି ପାଖରୁ ସେମାନେ ତାଙ୍କ ଦରମାଟାକୁ କଣ୍ଟିନ୍ୟୁ କରିବେ ବୋଲି ସେମାନେ ନିଷ୍ପତ୍ତି ନେଇଛନ୍ତି।
ସାର୍, ଆମେ ଏଠି ମାସ ସାରା କାମ କରୁଛୁ, ବର୍ଷ ବର୍ଷ ହେଲା କାମ କରୁଛୁ, ହେଲେ ଠିକ୍ ଟାଇମ୍ରେ ଦରମା ମିଳୁନି ଆମକୁ। ଆଉ କୌଣସି ସାମାନ ମିଳିପାରୁନି ଆମକୁ। ଆମକୁ କୌଣସି ଡ୍ରେସ୍ କୋଡ଼୍ ନାହିଁ, I card ନାହିଁ। ଡ୍ରେସ୍ ଦେଉଛନ୍ତି, ସେ ଏକୋଇଶିଆ ଡ୍ରେସ୍ ଭଳିଆ ଦେଉଛନ୍ତି, ସେ ବଟମ୍ ଲାଗୁନି, ଛୋଟ ହେଉଛି, ଟାଇଟ୍ ହେଉଛି। ଜୋତା ଠିକ୍ ଟାଇମ୍ରେ ମିଳୁନି, ହାଉସ୍ କିପିଂ ସାମାନ ବି ଠିକ୍ ଟାଇମ୍ରେ ମିଳୁନି, ପେମେଣ୍ଟ ବି ଆମକୁ ଠିକ୍ ଟାଇମ୍ରେ ମିଳୁନି। ମାସ ସାରା, ବର୍ଷ ସାରା ଆମେ ଖଟି ଚାଲିଛୁ, ବର୍ଷା ନାହିଁ, ଶୀତ ନାହିଁ, କାକର ନାହିଁ, ସବୁକୁ ଆମେ ନ ଡରିକି ଆସି କାମ ଡ୍ୟୁଟିରେ ଜଏନ୍ କରୁଛୁ। ଡ୍ୟୁଟି ଠିକ୍ ଟାଇମ୍ରେ ଆମେ କରୁଛୁ, ଆସୁଛୁ, ଯାଉଛୁ, ଠିକ୍ ଟାଇମ୍ରେ ଡ୍ୟୁଟି କରୁଛୁ। ତେଣୁକରି ଆମକୁ ଠିକ୍ ଟାଇମ୍ରେ ପଇସା ଦେଉନାହାନ୍ତି। ତେଣୁ ବସିବାର ମୁଖ୍ୟ କାରଣ ହେଉଛି ଦରମା ଆମେ ପାଇପାରୁନୁ। ଆମେ ସରକାରକୁ ଅଭିଯୋଗ କରୁଛୁ, CDMକୁ ଅଭିଯୋଗ କରୁଛୁ। ଆମେ ଗୁହାରି ଆମର ଶୁଣନ୍ତୁ, ଆମକୁ ଠିକ୍ ଟାଇମ୍ରେ ଦରମାଟା ଦିଆ କରନ୍ତୁ। ଆମେ ଗରିବ ପିଲା, ଆମେ କେଉଁଠୁ କେତେ ପଇସା ଆଣିମୁ? ଆମେ ଟଙ୍କା ମାତ୍ର 8-9 ହଜାର, 10,000 ଭିତରେ ଆମେ ଦରମା ପାଉଛୁ। ଆମେ କୋଟିପତି ଲୋକ ନୁହଁ ସାର୍। ଖଟିଲେ ଆମେ ଖାଇବୁ। ଆମ ପେଟକୁ ଭାତ ହାଣ୍ଡିକି କାହିଁକି ସାର୍ ମାରୁଛନ୍ତି ନାଥ? ଆମେ ଆମର ଇନଚାର୍ଜ ପାଖରେ ଆମେ ଅଭିଯୋଗ କରୁ, ସାର୍, ଆମର ଦରମା ଆସିନି, ସାର୍ ଟିକେ କୁହନ୍ତୁ, କହିକି ଦରମା କରେଇ ଦିଅନ୍ତୁ। ଇନଚାର୍ଜ ସାର୍ ଫୋନ୍ କରିବେ, ଫୋନ୍ ଉଠାନ୍ତି ନାହିଁ। ଫୋନ୍ ଉଠେଇବେ ଯଦି, ହଁ, ହେଇଯାଉଛି, ପ୍ରୋସେସିଂ ଚାଲିଛି, ପିଲା ଆକାଉଣ୍ଟ ସେକ୍ସନରେ ଅଛନ୍ତି, ଦରମା ପଡ଼ିଯିବ ସନ୍ଧ୍ୟା ଭିତରେ, ରାତି ଭିତରେ ପଡ଼ିଯିବ, ଏଇଆ କହିକି ଆମକୁ ଠକେଇ ଚାଲିଛନ୍ତି। ଆଉ ଆମେ ଚାହୁଁଛୁ ସାର୍, ଆମକୁ କେମିତି ଠିକ୍ ଟାଇମ୍ରେ ଦରମା ମୁଠାକ ମିଳିଯାଉ, ତାପରେ ଆମେ ଶାନ୍ତିପୂର୍ଣ୍ଣ ଭାବରେ ଆମେ ଡ୍ୟୁଟି କରିବୁ। ଆଜି ଆମେ ଶାନ୍ତିପୂର୍ଣ୍ଣ ଭାବରେ ବସିଛୁ, ଡ୍ୟୁଟି କାମଧନ୍ଦା ସାରିକି ଆମେ ବସିଛୁ। ଯଦି ବା ଆମ କଥା କୌଣସି ବୁଝା ନଯାଏ, ଆମେ କାଲିଠୁ କାମଧନ୍ଦା କରିବୁନି, ଆମେ ବସିବୁ। ଆନ୍ଦୋଳନ ଚାଲିବ ଯେପର୍ଯ୍ୟନ୍ତ ଆମ ପ୍ରାପ୍ୟ ଆମେ ଠିକ୍ରେ ନ ପାଇଛୁ, ଆମର ଅଭିଯୋଗ ଯେପର୍ଯ୍ୟନ୍ତ ନ ଶୁଣିଛନ୍ତି, ସେତେ ଦିନ ପର୍ଯ୍ୟନ୍ତ ଆମେ ବସିବୁ।
ଆମର ଠିକ୍ ଟାଇମ୍ରେ ଦରମା ପାଉନୁ। ଯେତିକି ପ୍ରାପ୍ୟ ପାଇବା କଥା ଠିକ୍ ମାସ ମାସ ପାଇପାରୁନୁ। 2 ମାସ ହେଲାଣି, ଆଜି ମିଳୁନି। ଯଦି ନ ମିଳିଛି, ଚଳିବାଟା ଆମ ଗରିବ ଲୋକ ଅସୁବିଧାର ସମ୍ମୁଖୀନ ହେଉଛି। କର୍ମ ଠିକ୍ ଟାଇମ୍ରେ ଆସିକି ଠିକ୍ ଟାଇମ୍ ମଧ୍ୟ କାମ କରୁଛୁ। କରୋନା ଟାଇମ୍ରେ ଯେଉଁ ସଂଘର୍ଷ କରିକି ଯେଉଁ ଭଳିଆ ସେବା କରିଥିନୁ, ଗଭର୍ଣ୍ଣମେଣ୍ଟ ମଧ୍ୟ ଆମ ପାଇଁ କିଛି ସେଇଭଳିଆ କିଛି ବୁଝୁନି। ଠିକ୍ ଟାଇମ୍ରେ ଦରମା ପାଇବା ପାଇଁ ଆମେ ଦାବି କରି ବସିଛୁ। ଆଉ ବହୁତ ହଇରାଣ ହେଉଛୁ। ଆମ ଇନଚାର୍ଜ କୁହାହେଉଛି, ଇନଚାର୍ଜ ସାର୍ ମଧ୍ୟ ଫୋନ୍ କରୁଛନ୍ତି ଯେ ହଁ, ସେ କହୁଛନ୍ତି ଛାଡ଼ିଦେବେ ବୋଲି, ଆଜି ବି ଦେଉନାହାନ୍ତି। ଅଭିଯୋଗ ସାର୍ ଆଉ କ'ଣ କରିବେ? ସେଠି ବାଧ୍ୟ ହେଇକି କଣ୍ଟ୍ରାକ୍ଟର ଫୋନ୍ କରୁଛନ୍ତି, କଣ୍ଟ୍ରାକ୍ଟର ଫୋନ୍ ଉଠଉନି। ଯଦି ଫୋନ୍ ଉଠେଇନି, ହଉ ଦେଖିବା ଦେବା ବୋଲି କହି କହୁଛନ୍ତି, ଆଉ ଶୁଣୁନାହାନ୍ତି। ଆଉ ଆମେ ଚାହୁଁଛୁ ଆମର ଠିକ୍ ଟାଇମ୍ରେ ଦରମା ଠିକ୍ ପାଇବା ଦରକାର।
କେନ୍ଦୁଝରରୁ ଅମୂଲ୍ୟ କୁମାର ଜେନା ଓ ଗଗନ ବିହାରୀ ଦାସଙ୍କ ରିପୋର୍ଟ।
9 Odia.